ବ୍ରେକ୍ ପରେ ସ୍ୱାଗତ। ସରକାରଙ୍କ ଫୋକସରେ ସୁନ୍ଦରଗଡ଼। ଟେଷ୍ଟିଂ, ଟ୍ରେସିଂ ସହିତ ଟ୍ରିଟମେଣ୍ଟ ଉପରେ ଦିଆଯାଉଛି ଗୁରୁତ୍ୱ। ବିଭିନ୍ନ ହସ୍ପିଟାଲରେ ପର୍ଯ୍ୟାପ୍ତ ପରିମାଣରେ ବେଡ୍ ଉପଲବ୍ଧ ରହିଥିବା ବେଳେ ଅକ୍ସିଜେନକୁ ନେଇ ବିଶେଷ ସମସ୍ୟା ନାହିଁ। ତେବେ ଆଗକୁ ଯେମିତି ସଙ୍କଟ ନ ହୁଏ, ସେ ନେଇ ପ୍ରଶାସନ ଆଲର୍ଟ। ସେଭଳି ବୌଦ୍ଧରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା କାମ, ଯାହାକୁ ନେଇ ସ୍ଥାନୀୟ ଲୋକେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଫୋକସରେ ସୁନ୍ଦରଗଡ଼। ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ। ସଂକ୍ରମିତଙ୍କ ଚିକିତ୍ସା ପାଇଁ ରାଉରକେଲାର ଜୟପ୍ରକାଶ କୋଭିଡ ହସ୍ପିଟାଲରେ 200 ଆଇସିୟୁ ବେଡ୍, 80 ଭେଣ୍ଟିଲେଟର। ଶାନ୍ତି ମେମୋରିଆଲରେ 12 ଆଇସିୟୁ ବେଡ୍ ଏବଂ 10 ଭେଣ୍ଟିଲେଟର। ହାଇଟେକ୍ ମେଡିକାଲରେ 25 ଆଇସିୟୁ ବେଡ୍ ଉପଲବ୍ଧ। ସୁପର ସ୍ପେଶାଲିଟି ହସ୍ପିଟାଲରେ 47 ଆଇସିୟୁ, 40 ଭେଣ୍ଟିଲେଟର। ସୁନ୍ଦରଗଡ଼ ସଦର ମହକୁମାର ଏନ୍ଟିପିସି କୋଭିଡ କେୟାରରେ 20ଟି ଲେଖାଏଁ ଆଇସିୟୁ ଏବଂ ଭେଣ୍ଟିଲେଟର ରହିଛି। ଅକ୍ସିଜେନର ଅଭାବ ନାହିଁ। ତେବେ ଅଗ୍ନି ନିରାପତ୍ତାକୁ ଦିଆଯାଉଛି ଗୁରୁତ୍ୱ। ଅଘଟଣ ହେଲେ କିଭଳି ମୁକାବିଲା କରାଯିବ, ସେ ନେଇ ଏନ୍ଟିପିସି କୋଭିଡ କେୟାରରେ ହୋଇଛି ମକ୍ ଡ୍ରିଲ୍। ଜିଲ୍ଲାରେ 150 ମେଟ୍ରିକ୍ ଟନ୍ ଲିକ୍ୱିଡ ଅକ୍ସିଜେନ ସହିତ ପ୍ରାୟ 900 ସିଲିଣ୍ଡର ରହିଛି। ସଂକ୍ରମଣ ବଢ଼ୁଥିବାରୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ଅକ୍ସିଜେନ ପ୍ଲାଣ୍ଟ ସ୍ଥାପନ ସହିତ ଏନ୍ଟିପିସି କୋଭିଡ କେୟାର ସେଣ୍ଟରରେ ଏକ ଲିକ୍ୱିଡ ଅକ୍ସିଜେନ ପ୍ଲାଣ୍ଟ କାମ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ରାଉରକେଲାରେ ଗୋଟେ 500 ବେଡେଡ୍ ଷ୍ଟିଲ୍ ପ୍ଲାଣ୍ଟ ସାଙ୍ଗରେ କୋଅର୍ଡିନେସନରେ ଡାଇରେକ୍ଟ ଅକ୍ସିଜେନ ପାଇପ୍ ସପ୍ଲାଏ ଥ୍ରୁରେ ଆମେ କରୁଛୁ। ଆମକୁ ସେଇ ଜାଗାରେ ଆଉ ସିଲିଣ୍ଡର ଦରକାର ପଡ଼ିବନି। ଯଦି ସେଇ ଭଳିଆ ସେଟଅପ୍ ଆମର ରେଡ଼ି ହେଇଯିବ, ମୁଁ ଆଶା ରଖୁଛି ଆଉ 3-4 ଦିନ ଭିତରେ ସେଇଟା ରେଡ଼ି ହେବା କଥା। ସେ ଯଦି ଆମେ 500 ବେଡେଡ୍ ଯଦି ଆମେ ଡାଇରେକ୍ଟ ଅକ୍ସିଜେନ ସପ୍ଲାଏ ନେଇକି ଆସିବୁ, ଆମକୁ ଆଉ ସିଲିଣ୍ଡରର ବି ସେଇ ଭଳିଆ ସେଟଅପ୍ରେ ଦରକାର ପଡ଼ିବ ନାହିଁ।
ଅକ୍ସିଜେନ ଅଭାବ ଦୂର କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 7ଟି ଜିଲ୍ଲାରେ ପ୍ରତିଷ୍ଠା ହେବ ଅକ୍ସିଜେନ ପ୍ଲାଣ୍ଟ। ଏଥିମଧ୍ୟରୁ ବୌଦ୍ଧରେ ହେବାକୁ ଥିବା ପ୍ଲାଣ୍ଟ ପାଇଁ ନୂଆ ମୁଖ୍ୟ ଚିକିତ୍ସାଳୟ ପଛପଟେ ଜାଗା ଚିହ୍ନଟ କରାଯାଇ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାର୍ଯ୍ୟ, ଯାହାକୁ ନେଇ ଜିଲ୍ଲାବାସୀ ଖୁସି ପ୍ରକାଶ କରିବା ସହିତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି ବୌଦ୍ଧରେ ଏକ ଅକ୍ସିଜେନ୍ ପ୍ଲାଣ୍ଟ ହେବ ବୋଲି, ଯାହା ଆମ ଜିଲ୍ଲାବାସୀଙ୍କୁ ଖୁସି ଲାଗୁଛି। ଏହା ସହିତ ଆମର ଯେତିକି କୋଭିଡ଼ ସେଣ୍ଟର ଅଛି ସପ୍ଲାଏ ହେବ, ଏଥିସହିତ ଆମ ବାହାର ଜିଲ୍ଲାକୁ ମଧ୍ୟ ସପ୍ଲାଏ ହେବ।
ଅକ୍ସିଜେନ୍ ପ୍ଲାଣ୍ଟ ହେବାକୁ ଯାଉଛି, ଯେଉଁଟାକି ଆମର ନ୍ୟାସନାଲ୍ ହାଇୱେ ଅଥରିଟି ଆଉ ଡିଆରଡିଓ ସଂସ୍ଥା ସେମାନେ ମିଳିତ ଭାବରେ ତାକୁ ଇନଷ୍ଟଲେସନ୍ କରିବେ। ଏଇଟା ପ୍ରତି ମିନିଟ୍ରେ ଆମେ ପାଖାପାଖି 1000 ଲିଟର ଅକ୍ସିଜେନ୍ ମାନେ ଉତ୍ପାଦନ କରିବେ।
କୋଭିଡ ବିରୁଦ୍ଧରେ ଜାରି ରହିଛି ମୁକାବିଲା। ବିଶେଷ କରି ଅକ୍ସିଜେନ ସମସ୍ୟା ଯେମିତି ନ ହେବ, ସେ ନେଇ ତତ୍ପର ପ୍ରଶାସନ। ସୁନ୍ଦରଗଡ଼ରୁ ସୁଜିତ ଶାହ, ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ। ଏସ୍ସିବି ସମ୍ପ୍ରସାରଣ ଯୋଜନାରେ ବିସ୍ଥାପିତ କଟକ ବାଲିସାହି ବସ୍ତି ବାସିନ୍ଦାଙ୍କ ଅସ୍ଥାୟୀ ଟେଣ୍ଟ ଭାଙ୍ଗିବା ପରେ ଅଞ୍ଚଳରେ ଉତ୍ତେଜନା ଏବଂ ପରେ ଜିଲ୍ଲାପାଳଙ୍କ ଅଫିସରେ ହାଇଡ୍ରାମା ପରେ ଲୋକଙ୍କ ସମସ୍ୟାର ସମାଧାନ ହୋଇଛି। କାଳବୈଶାଖୀରେ କ୍ଷତିଗ୍ରସ୍ତ ଲୋକଙ୍କୁ ନିକଟସ୍ଥ ସରକାରୀ ସ୍କୁଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସ୍ଥାୟୀ ଘର ପାଇଁ ମିଳିଥିବା 50,000 ଟଙ୍କା ନିଅଣ୍ଟ ହେଉଥିବା କହିଛନ୍ତି ବସ୍ତି ବାସିନ୍ଦା। ସେପଟେ ଝଡ଼ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ବସ୍ତି ବାସିନ୍ଦାଙ୍କୁ ଆର୍ଥିକ ସହାୟତା ପ୍ରଦାନ ନେଇ ବିଚାର ଚାଲିଥିବା କହିଛି ସିଏମ୍ସି।
ଏସ୍ସିବି ସମ୍ପ୍ରସାରଣ ପାଇଁ ଉଚ୍ଛେଦ ପରେ ବର୍ଷ ବର୍ଷ ଧରି ରହିଆସୁଥିବା ବସ୍ତିକୁ ଛାଡ଼ି ବାଲିସାହିରେ ଆଶ୍ରୟ ନେଇଥିଲେ 200 ପରିବାର। କିନ୍ତୁ ମଙ୍ଗଳବାର ବର୍ଷା ପବନରେ ସେମାନଙ୍କୁ ଅସ୍ଥାୟୀ ଥଇଥାନ ପାଇଁ ସିଏମ୍ସି ପକ୍ଷରୁ ହୋଇଥିବା ଟେଣ୍ଟ ଧରାଶାୟୀ ହୋଇଯାଇଥିଲା। ଏହାକୁ ନେଇ ଉତ୍ତେଜନା ଓ ହୋହାଲ୍ଲା ପରେ କ୍ଷତିଗ୍ରସ୍ତଙ୍କୁ ନିକଟସ୍ଥ ସ୍କୁଲକୁ ସ୍ଥାନାନ୍ତରିତ କରିଛି ପ୍ରଶାସନ। କିଛି ଲୋକ ଘର ତିଆରି କରିସାରିଥିବା ବେଳେ ଆଉ କେତେକ ଘର ତିଆରି କାମ ଜୋରଦାର କରିଛନ୍ତି। କିନ୍ତୁ ବିସ୍ଥାପନ ପ୍ୟାକେଜ ଅନୁସାରେ ମିଳିଥିବା 50,000 ଟଙ୍କା ନିଅଣ୍ଟ ହେବା, ଅସ୍ଥାୟୀ ଟେଣ୍ଟରେ ବିଶେଷ କିଛି ସୁବିଧା ନ କରିବା ଓ କାମଧନ୍ଦା ପାଇଁ 5 କିଲୋମିଟର ଯିବାକୁ ପଡୁଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବସ୍ତି ବାସିନ୍ଦା।
କାଳବୈଶାଖରେ ଏଠି ଦେଖ, ଆମର ସବୁ ଉଜାଡ଼ି ଦେଲା। ସବୁ ଷ୍ଟାଣ୍ଡର ପାଣି, କୋଉ ଷ୍ଟାଣ୍ଡରେ ପାଣି ନାହିଁ ବୋଲି କହିବନି। ସମସ୍ତଙ୍କର ଜିନିଷ କ୍ଷତି ହେଇଗଲା। ଆମର ତାର ଭରିପୂର୍ଣ୍ଣ କରିବ କିଏ?
ଏଇଠି କାମ ଧନ୍ଦା କାହିଁ? ଆମେ ତ ଯେମିତି ହେଲେ ବାହାରକୁ ଯିବୁ ନା, ଅଟୋରେ ଯିବୁ ସାର୍, ଆସିବୁ 50, ଯିବୁ 50, 100 ଟଙ୍କା ଖାଲି ଏପଟରେ ପଳେଇବୁ। ମଜୁରୀଟା କେତେ ଆଣିବୁ?
ମଙ୍ଗଳବାର କାଳବୈଶାଖୀ ବର୍ଷା ପବନରେ ନୂଆପଡ଼ା ବାଲିସାହିର ଅସ୍ଥାୟୀ ଟେଣ୍ଟ ଭାଙ୍ଗିବା ପରେ ତୁରନ୍ତ ସହାୟତା ଦାବିରେ ଉତ୍କ୍ଷିପ୍ତ ହୋଇଉଠିଥିଲେ ବସ୍ତି ବାସିନ୍ଦା। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳକୁ ଯାଇଥିବା ସିଏମ୍ସି କର୍ମଚାରୀଙ୍କୁ ଆକ୍ରମଣ ସହ ପୋଲିସ ଗାଡ଼ି ଭଙ୍ଗାରୁଜା କରିଥିଲେ।
ସିଏମ୍ସି ଓ ପୋଲିସର ବରିଷ୍ଠ ଅଧିକାରୀ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କିନ୍ତୁ ସ୍ଥାୟୀ ସମାଧାନ ଦାବିରେ ଅଡ଼ି ବସିଥିଲେ ଲୋକ। ପରେ ଆଲୋଚନା ପାଇଁ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଓ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ବସ୍ତିବାସୀଙ୍କ ସହ ଚାଲି ଚାଲି ଜିଲ୍ଲାପାଳଙ୍କ ଅଫିସକୁ ପହଞ୍ଚିଥିଲେ। ହେଲେ ସିଏମ୍ସି କମିଶନର ବୈଠକକୁ ନ ଆସିବାରୁ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଥିଲେ ପ୍ରଭାତ। କିନ୍ତୁ ଏନେଇ କିଛି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି କମିଶନର।
ଗୋଟେ ଆପଣ ଗୋଟେ ପିଅନ କଥା ଶୁଣିବନି। ମୁଁ ଏମିତି ହେଇନି ମୋ ଶାସନ। ମୁଁ ଟଙ୍କା ଖିଆ ଏମଏଲଏ ନୁହଁ ଆଜ୍ଞା। ମୁଁ ପ୍ରମାଣ କରିବି, ଲାଲ ଡ୍ରେସ୍ ପିନ୍ଧିଛି, ମୁଁ ଲାଲ ଡ୍ରେସ୍ ପିନ୍ଧିଛି, ପ୍ରମାଣ କରିବି। ମୁଁ ଟଙ୍କା ଖିଆ ଏମଏଲଏ ନୁହଁ, ପଇସା ପାଇଁ ରାଜନୀତି କରୁନି, ସେବା ପାଇଁ ରାଜନୀତି କରୁଛି।
ସେମାନଙ୍କର ଯାହା ଯାହା କ୍ଷତି ହେଇଛି, ଘରେ ଯେଉଁ କିଛି କିଛି ସେ ଟେଣ୍ଟରେ ଥିବା ଆସବାବପତ୍ର କିଛି ନଷ୍ଟ ହେଇଛି, ସେଥି ବାବଦରେ ମଧ୍ୟ ଚିନ୍ତା କରାଯାଉଛି ସେମାନଙ୍କୁ କିଛି କ୍ଷତିପୂରଣ ଦିଆଯିବା ପାଇଁକି। ବାକି ଆଗାମୀ କାଳବୈଶାଖୀକୁ ନଜରରେ ରଖି ଆମର ଯେଉଁ କିଛି ଲୋକ ଏବେ ବି ଟ୍ରାନଜିଟ୍ କ୍ୟାମ୍ପରେ ଅଛନ୍ତି, ଆମେ ତାଙ୍କୁ ଇମିଡ଼ିଏଟଲି ପାଖ ସ୍କୁଲରେ ତାଙ୍କୁ ସିଫ୍ଟ କରିବା ପାଇଁକି ଟ୍ରାଏ କରୁଛୁ।
ଏସ୍ସିବିକୁ ବିଶ୍ୱସ୍ତରରେ ମେଡିକାଲରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଏକ ବୃହତ୍ ପ୍ରକଳ୍ପ ହାତକୁ ନେଇଥିବା ବେଳେ ଏସ୍ସିବିକୁ ସଂଯୋଗ କରୁଥିବା ରାସ୍ତାର ସମ୍ପ୍ରସାରଣ ପାଇଁ ତଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ କରି ବସ୍ତି ବାସିନ୍ଦାଙ୍କୁ ସେଠାରୁ ବିସ୍ଥାପିତ କରି ସହରର ବିଭିନ୍ନ ସ୍ଥାନରେ ଥଇଥାନ କରାଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଚାର୍ଜସିଟ୍ରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ନାଁ ରହିଛି। ସ୍ୱତନ୍ତ୍ର ସିବିଆଇ କୋର୍ଟରେ ତଦନ୍ତକାରୀ ଟିମ୍ ଚାର୍ଜସିଟ୍ ଦାଖଲ କରିଛନ୍ତି। ଅଞ୍ଜନା ଗଣଦୁଷ୍କର୍ମ ପରେ ମୁଖ୍ୟ ଅଭିଯୁକ୍ତ ବିବନ ଫେରାର ଥିଲା। ପ୍ରାୟ 22 ବର୍ଷ ପରେ ଗତ ଫେବୃଆରୀ ମାସରେ ମହାରାଷ୍ଟ୍ରରୁ ବିବନକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଗିରଫ ପରେ ବିବନକୁ ସିବିଆଇକୁ ହସ୍ତାନ୍ତର କରିଥିଲା ପୋଲିସ। 1999ରେ ବାରଙ୍ଗ ବେଲଗାଛିଆରେ ଅଞ୍ଜନା ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଅପରାଧ ଘଟାଇବା ପରେ ବିବନ ଗାୟବ ହୋଇଯାଇଥିଲା। ଅପରାଧର 22 ବର୍ଷ ପରେ ବିବନକୁ ମହାରାଷ୍ଟ୍ରର ଆମ୍ବିଭାଲିରୁ କମିଶନରେଟ୍ ପୋଲିସ ଅପରେସନ ସାଇଲେଣ୍ଟ ଭାଇପରରେ ବିବନକୁ ଧରିବାରେ ସକ୍ଷମ ହୋଇଥିଲା। ରାଜ୍ୟରେ ମେ 14ରେ ପାଳନ ହେବ ଇଦ୍। ଶୁକ୍ରବାର ଦିନ ସମଗ୍ର ଓଡ଼ିଶାରେ ପାଳନ ହେବ ଇସଲାମ ଧର୍ମାବଲମ୍ବୀଙ୍କ ଇଦ୍ ପର୍ବ। ଅଞ୍ଜୁମନ ଇସଲାମୀୟ ଚାନ୍ଦ କମିଟି ପକ୍ଷରୁ ଘୋଷଣା କରାଯାଇଛି। ଦେଶର କୌଣସି ସ୍ଥାନରେ ଚାନ୍ଦ ଦେଖାଯାଇ ନଥିବାରୁ ଆସନ୍ତା ଶୁକ୍ରବାର ଦିନ ପାଳନ କରାଯିବ ଇଦ୍ ପର୍ବ। କରୋନା କଟକଣା ଏବଂ ସରକାରୀ ନିୟମ ଅନୁସାରେ ପାଳନ ହେବ ଇଦ୍। ମସଜିଦରେ ମାତ୍ର 5 ଜଣଙ୍କୁ ନେଇ ହେବ ନମାଜ ପାଠ। ଘରେ ରହି ଇଦ୍ ପାଳନ କରିବା ପାଇଁ ସମସ୍ତଙ୍କୁ କମିଟି ପରାମର୍ଶ ଦେଇଛି।
ଚାରିଆଡ଼େ ସାରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ଆମେ କଣ୍ଟାକ୍ଟ କଲୁ, କୌଣସି ଜାଗାରେ ଚନ୍ଦ୍ର ଦର୍ଶନ ହେଲା ନାହିଁ ଏବଂ ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ଆମେ କଣ୍ଟାକ୍ଟ କଲୁ, ସେଠି ମଧ୍ୟ ଚନ୍ଦ୍ରର ଆଜି ଦର୍ଶନ ହେଲା ନାହିଁ। ତେଣୁ କରିକି ଆମର ଇଦର ଯେଉଁ ନମାଜ ହେଇଛି, ଇଦ୍ ଉଲ୍ ଫିତର ନମାଜ, ସେଟା ଆସନ୍ତା 14 ତାରିଖ ଶୁକ୍ରବାର ଦିନ ପାଳନ କରାଯିବ ବୋଲି ଆମେ ନିଷ୍ପତ୍ତି। କୋଭିଡ଼ ଗାଇଡ଼ଲାଇନଟା ଯାହା ଆମର କଟକ ମ୍ୟୁନିସିପାଲ କର୍ପୋରେସନ ତରଫରୁ ଆମକୁ ଗାଇଡ଼ଲାଇନଟା ଆସିଛି ଏବଂ ଆଜି ମଧ୍ୟ ଡିସିପି ତାଙ୍କର କାର୍ଯ୍ୟାଳୟରେ ଏ ବାବଦକୁ ଆଜି ମିଟିଂ ଡାକିଥିଲେ। ମିଟିଂ ଡାକିଲା ପରେ ସେଠି ଯେଉଁ ଆମକୁ ଗାଇଡ଼ଲାଇନଟା ଦିଆହେଇଛି, ସେ ଗାଇଡ଼ଲାଇନ ଅନୁସାରେ ଆମେ ସେ ତାକୁ ନିୟମକୁ ପାଳନ କରି ଆମେ ଇଦର ନମାଜକୁ।
ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି ଆସନ୍ତା 19 ତାରିଖ ପର୍ଯ୍ୟନ୍ତ, ତା ଭିତରେ ଆମର ଇଦ ଯାଉଛି। ଆଉ ଆଜି ଇନଫର୍ମେସନ୍ ମିଳିଲା କି ଆମକୁ 19 ତାରିଖ ଯେଉଁ ଗାଇଡ଼ଲାଇନ୍ ଭିତରେ 14 ତାରିଖରେ ଇଦ ହେବ ଶୁକ୍ରବାର ଦିନ। ଆମେ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ଗତ ବର୍ଷ ଆମେ ଯେପରି ଭାବରେ ନମାଜ ପଢ଼ିଥିଲୁ, ଏଇ ବର୍ଷ ଆହୁରି ତାକୁ କଡ଼ାକଡ଼ି ଭାବରେ ଆମେ ନମାଜ ପଢ଼ୁ।
ଥମୁନି କାଳବୈଶାଖୀ ତାଣ୍ଡବ। ଆଉ 3 ଦିନ ସତର୍କ ସୂଚନା। 24 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବର୍ତ୍ତମାନ ବିଦର୍ଭ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ସହିତ ଆଉ ଏକ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି। ଏସବୁ ପ୍ରଭାବରେ ଆସନ୍ତା 3 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ଜନିତ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ସକାଳ 8:30 ମଧ୍ୟରେ ଦୁଇ ଜିଲ୍ଲା କେନ୍ଦୁଝର ଏବଂ ମୟୂରଭଞ୍ଜରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବା ସହ ସର୍ବାଧିକ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଅନ୍ୟ 12 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଗଜପତି ଏବଂ କନ୍ଧମାଳରେ ଘଡ଼ଘଡ଼ି ବର୍ଷା ଏବଂ ବଜ୍ରପାତ ସହିତ ସର୍ବାଧିକ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 15 ତାରିଖରୁ ପାଗରେ ପରିବର୍ତ୍ତନ ହେବା ସହିତ କାଳବୈଶାଖୀ ପ୍ରଭାବ କମିବାର ସମ୍ଭାବନା ରହିଛି। ଏହା ସହିତ ରାଜ୍ୟରେ ଦିନର ସର୍ବୋଚ୍ଚ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।